ଜୁହାର, ମୁଇଁ ଯୋଗେଶ ଜୋଜୋ। ଆଜ୍ଞା, ସାୟଦ ବତାବାର କେ ନାଇଁ ପଡ଼େ, ଖାଲି ଭାରତ ନୁହେଁ, ସାରା ପୃଥିବୀରେ ଥରହର କରିଦେଇଛେ। ଲୋକମାନେ ବ୍ୟାକୁଳ ହେଇଯାଉଛନ୍ ଗୁଟେ କଥା ଶୁନିକରି, ସେଟା ହେଲା କରୋନା ମହାମାରୀ, ଯେନ୍ଥିରେ କି ଆଜି ପର୍ଯ୍ୟନ୍ତ ସଠିକ ଭ୍ୟାକ୍ସିନ୍ ନାଇଁ ବାହାରି, ସଠିକ ଔଷଧ ନୁହେଁ ବାହାରେ, ଯେନ୍ଥିର ଦ୍ୱାରା କି ଆମେ ଅଚିନ୍ତା ରହିପାରମା ୟା ଫିର୍ ସେ ମେଡିସିନ ଖାଇଦେଲେ ଭଲ ହେଇଯିମା ୟା ସେ ଭ୍ୟାକ୍ସିନ୍ ନେଇଗଲେ ଭଲ ହେଇଯିମା ବୋଲି ଭାବମା। ତ ତାର ପୂର୍ବରୁ, ହେବାର ପୂର୍ବରୁ ଆମକୁ ସତର୍କ ରହିବାର୍କେ ପଡ଼ବା। ଇ ସତର୍କ ହିଁ ଆମର ମୂଳ ଉପାୟ। କାଁ କରି ବେଲେ ଏଥିରେ କୌଣସି ଭ୍ୟାକ୍ସିନ୍ ନୁହେଁ ବାହାରେ। ତ ସତର୍କ ହେବାର ମୁଖ୍ୟ ତିନିଟା ଜିନିଷକେ ଧ୍ୟାନ ଦେବାର୍କେ ପଡ଼ବା। ପହଲା କଥା କି ଆମେ ଯେତେବେଳେ ବି ଘରୁ ବାହାରୁଛୁଁ, ମାସ୍କ ବ୍ୟବହାର କରିକିରି ବାହାରମା। ପାରୁଛନ୍ ବୋଲେ ହାତେ ହ୍ୟାଣ୍ଡ ଗ୍ଲୋଭ ବ୍ୟବହାର କରିକିରି ବାହାରୁନ୍। ଆଚ୍ଛା, ବହୁତ ଲୋକ କହିବେ କି ଘରେ ରହୁନ୍, ସୁରକ୍ଷିତ ରହୁନ୍ କୁହା ହଉଛେ, ଆଉ ତ ଆମେ ବାହାରକେ କାଁ କରି ବାହାରମା? ହେଇଥାଇପାରେ, ତ ଯାହାର ପଇସା ଅଛେ ସେ 6 ମାସର ସାମାନ କିଣି ଦେଇକିରି ଘରୁ ନାଇଁ ବାହାରିଲେ ବି ଚଲବା। କିନ୍ତୁ ଯେନ୍ମାନେ ଗରିବ ଦୁଃଖୀ ଅଛନ୍, ଯେ ଡେଲି କମାଲେ ତାଙ୍କର ଘରେ ଚୁଲ୍ହା ଜଲସି, ସେମାନେ ଘରୁ ନାଇଁ ବାହାରିଲେ ନାଇଁ ଚଲି ପାରନ୍। ତ ସେମାନଙ୍କୁ ମୁଇଁ ବିଶେଷ କରି କହିବାର୍ ଲାଗି ଚାହୁଁଛେ, ଯଦି ବି ଆପଣମାନେ ଘରୁ ବାହାରୁଛନ୍ ତ please, please, please physical distance maintain କରୁନ୍। ଫିଜିକାଲ ଡିଷ୍ଟାନ୍ସ ମାନେ ହେଲା ଶାରୀରିକ ଦୂରତା। ମାନେ ଆମେ ଯଦି ବି ବାହାରକେ ଯାଉଛୁଁ, କାହାରି ସାଙ୍ଗେ ହ୍ୟାଣ୍ଡସେକ୍ କରବାର୍ ନାଇନ, ଗଲେ ମିଲବାର୍ ନାଇନ, କାହାରିକେ ଟଚ୍ କରବାର୍ ନାଇନ। ଦୁରିଆନୁ ଜୁହାର କରୁନ୍, କଥାବାର୍ତ୍ତା ଲାଗୁନ୍, ନିଜର କାମ ସାରିକିରି ଘରକେ ରିଟର୍ନ ହଉନ୍। ଘରକେ ଫିରଲା ପରେ 2 ନମ୍ବର ଜିନିଷ ହେଲା ସାନିଟାଇଜର, ହ୍ୟାଣ୍ଡ ୱାଶ ୟା ଫିର୍ ଯେନ୍ଥିରେ ଆଲକୋହଲିକ ହ୍ୟାଣ୍ଡ ୱାଶ ମାନେ ଆସୁଛେ, ସେଟା ମାନେ ୟୁଜ୍ କରିକିରି ଆପଣମାନେ ନିଜେ ପହଲା ସଫା ହଉନ୍, ତାରପରେ ଯେ ଘରକେ ଢୁକୁନ୍। ଏନ୍ତା ନାଇଁ ହଉ କି ଆପଣଙ୍କର ଜଣକର ଲାଗି ଆପଣ ଯାଇକିରି ବାହାରେ କାହାରି ସାଙ୍ଗେ ମିଶିକିରି ଆସୁଛନ୍ ଆଉ ଘରକେ ଆସିବେ, ଆପଣଙ୍କର ଦ୍ୱାରା ସପରିବାର ଆକ୍ରାନ୍ତ ହେଇଯିବାର ଚାନ୍ସ ଅଛି। ତ ଏଇ ଜିନିଷକେ ଧ୍ୟାନ ଦେବେ। 3 ନମ୍ବର ଜିନିଷ ହେଲା, ଆପଣଙ୍କର ଅଞ୍ଚଳରେ ଏନ୍ତା ବହୁତ ଲୋକ ଥିବେ ଯେନ୍ମାନେ କି ଡେଲି କମାଲେ ଚଲସନ୍, ଯେନ୍ମାନଙ୍କର କି କାମ କାରଜ ଦୀର୍ଘ 2 ମାସ 3 ମାସ ହେଲାନ ଠପ୍ ହେଇକିରି ପଡ଼ିଛେ। ତ ପ୍ଲିଜ, ଯଦି ଆପଣ ସକ୍ଷମ ବ୍ୟକ୍ତି ଆନ୍ ବୋଲେ ତାଙ୍କୁ ସାହାଯ୍ୟ କରୁନ୍, ଏତ୍କି କହେମି। ସବୁବେଲେ ଗୋଟେ ଜିନିଷକେ ଧ୍ୟାନ ଦଉନ୍, ଯଦି ବାହାରୁ ଘରକେ ଆସୁଛନ୍ ବେଲେ କେତେବେଲେ ବି ନିଜର ଫେସ୍କେ ଟଚ୍ ନାଇଁ କରବେ। ଆଖି, ନାକ ଆଉ ମୁହଁନୁ ନିଜର ହାତକେ ଦୂରିଆ ରଖବେ। ପହଲା ନିଜେ ହ୍ୟାଣ୍ଡ ୱାଶ, ସାନିଟାଇଜରରେ ନିଜର ହାତ ଗୋଡ଼ ସବୁ ସଫା କଲା ପରେ ଆପଣ ଘରକେ ଢୁକୁନ୍, ଯେମିତି ଦ୍ୱାରା କି ଆପଣଙ୍କର ଘରର ବି ସମସ୍ତେ ସୁରକ୍ଷିତ ରହିପାରିବେ। ଖାଲି ଏତ୍କି କହେମି, ଧ୍ୟାନ ଦେବେ ଜିନିଷଟାକେ। କହିଲା ବେଲେ ବହୁତ ଛୋଟିଆ କଥାଟିଏ। କଥାଟା ଏଇଟା ଯେ ବହୁତ ଲୋକ କହେସନ୍ କି ଏଛେନ୍ ତ ପ୍ରତ୍ୟେକ ଦିନରେ କରୋନାରେ 5 ଜଣ, 10 ଜଣ, 15 ଜଣ ମୃତ୍ୟୁବରଣ କରୁଛନ୍। ତ କିଛି ଲୋକ କହେସନ୍ କି ଆଗରୁ ତ ଆକ୍ସିଡେଣ୍ଟରେ ଡେଲି 50-60 ଜଣ ମରୁଥିଲେ, ଆଇ 10-15 ଜଣ ମରୁଛନ୍ ଯେ କାଣା ଫରକଟା ପଡ଼ବା? ଫରକ ବହୁତ ପଡ଼ବା। କାଁ କରି ବେଲେ କରୋନାରେ ମୃତ୍ୟୁବରଣ କରିଥିବାର ବ୍ୟକ୍ତି କି ଆମେ ଛିଇଁ ବି ନାଇଁ ପାରୁ, because ସେ ତାଙ୍କର ଶରୀରରେ ଭାଇରସ ଥିସି। ତ ଯଦି ସେଟାକେ ଆମେ ଟଚ୍ କରିଛୁ ବି, ତ ଆମକୁ ବି ଭାଇରସ ହେବା। ଏଇଟା ଆକ୍ସିଡେଣ୍ଟ ନୁହେଁ ସେ ଯେ କି ଜଣଙ୍କର ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁବରଣ ହେଇଯାଇଛେ ମାନେ ଆମେ ଆଉ ହେଲମେଟ ପିନ୍ଧିକି ଚଲେଇଦେମା, ବାଇକ୍ ଚଲେଇଦେମା, ଆମେ ଆକ୍ସିଡେଣ୍ଟ ନାଇଁ ହଉ, ହେନ୍ତା ନୁହେଁ ସେ। ଇ ବେମାରୀକେ ବହୁତ ସିରିୟସଲି ନେବାର୍କେ ପଡ଼ବା। ବହୁତ ଲୋକ ଅଛନ୍ ଯେନ୍ଟାକି ଭାବୁଛନ୍ କି ଆମର ଇଆଡ଼େ ନାଇଁ ଆସେ, ଆମର ଇଆଡ଼େ ନାଇଁ ଆସେ। ତମର ଆଡ଼େ କାଁ କରି ନାଇଁ ଆସେ? ତମର ଆଡ଼େ କାଣା ମାନେ ବାୟୁମଣ୍ଡଳରେ କାଣା ସାନିଟାଇଜର କେନ୍ଦୁରୁଛେ ଯେ ତମର ଆଡ଼େ ନାଇଁ ଆସେ? ସବୁଆଡ଼େ ଆସବା, କେନ୍ସି ଠାନ୍କେ ବି ପହଞ୍ଚି ପାରବା। କରୋନା ଭାଇରସ ଗୋଟେ ଏନ୍ତା ଭାଇରସ ହେ କି ଗୋଟେ ନିର୍ଜୀବ ବସ୍ତୁରେ ବି ବହୁତ ଘଣ୍ଟା ରହିପାରୁଛେ ସେ ବଞ୍ଚିକରି। ତ ଆମେ ତ ଜୀବିତ ମନୁଷ୍ୟ, ଆମର ଦେହ କେତେ ଘଣ୍ଟା ବଞ୍ଚିକରି ଆମକୁ ମାନେ ମରବାର୍କେ ବି ମଜବୁର କରିଦେବା। ତ ପ୍ଲିଜ ସତର୍କ ରହୁନ୍ ଆଉ ଆପଣମାନଙ୍କ ନିଜର ଲୋକମାନଙ୍କୁ ବି ସତର୍କ କରୁନ୍। ଏତ୍କି କହେମି, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।